ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ମୋର ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। Praise the Lord. ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା, ଯେମିତି ଆମ୍ଭେମାନେ ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନ ଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମରିଆ, ଆମ୍ଭମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରଭୁଙ୍କ ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବା। ଯୋହନଙ୍କ ସୁସମାଚାର ଅଧ୍ୟାୟ 13, ପଦ ସଂଖ୍ୟା 34ରୁ 34। Saint John's Gospel chapter 13 verse 34. ମୁଁ ତୁମ୍ଭମାନଙ୍କୁ ଏକ ନୂତନ ଆଜ୍ଞା ଦେଉଛି, ତୁମ୍ଭମାନେ ପରସ୍ପରକୁ ପ୍ରେମ କର। ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲି, ସେହିପରି ତୁମ୍ଭେମାନେ ମଧ୍ୟ ପରସ୍ପରକୁ ପ୍ରେମ କରିବା ଉଚିତ। ଏ ପୃଥିବୀରେ ଥିବା ଯେକୌଣସି ସମସ୍ୟା ହେଉ, ତାର ଉତ୍ତର ପରିବାର ଭିତରେ ଗଣ୍ଡଗୋଳ, ସାହି ଭିତରେ, ଦେଶ ଦେଶ ବିରୁଦ୍ଧରେ, କେତେକ ମାସ କେତେକ ବର୍ଷ ହେଲା ୟୁକ୍ରେନ୍ ଆଉ ରୁଷ, ହମାସ ଆଉ ଇସ୍ରାଏଲ, ଏପଟେ ସେପଟେ ଏ ଯୁଦ୍ଧ ସେ ଯୁଦ୍ଧ, ଏଇଟା ସେଟା ସବୁ, ଏସବୁ ଯୁଦ୍ଧ ଗୁଡ଼ିକର ସମସ୍ୟାର ସମାଧାନ ଏ ବାକ୍ୟରେ ଅଛି। ମୁଁ ତୁମ୍ଭମାନଙ୍କୁ ଏକ ନୂତନ ଆଜ୍ଞା ଦେଉଛି, ତୁମ୍ଭମାନେ ପରସ୍ପରକୁ ପ୍ରେମ କର। ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲି, ସେହିପରି ତୁମ୍ଭମାନେ ମଧ୍ୟ ପରସ୍ପରକୁ ପ୍ରେମ କରିବା ଉଚିତ। ଯୀଶୁ କେମିତି ଆମକୁ ପ୍ରେମ କଲେ? ନିଜର ଜୀବନୀ କାଲବରୀରେ ଆମ୍ଭମାନଙ୍କୁ ଗୋଲଗଥାରେ କ୍ରୁଶରେ ନିଜ ଜୀବନୀ ସେ ଆମ୍ଭମାନଙ୍କୁ ପାଇଁ ଉତ୍ସର୍ଗ କଲେ। Praise the Lord. Hallelujah, hallelujah. ଆହୁରି ସେ ପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହୁଥିଲେ ଯୋହନଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 13ରେ, ବନ୍ଧୁମାନଙ୍କ ନିମନ୍ତେ ଜଣେ ବ୍ୟକ୍ତି ନିଜର ଜୀବନ ଉତ୍ସର୍ଗ କରିବା ଅପେକ୍ଷା ଶ୍ରେଷ୍ଠ ପ୍ରେମ ଆଉ ନାହିଁ। ପ୍ରଭୁ ଆମ୍ଭମାନଙ୍କ ପାଇଁ ତାଙ୍କ ଜୀବନୀ ଉତ୍ସର୍ଗ କଲେ। ବନ୍ଧୁମାନଙ୍କ ନିମନ୍ତେ ଜଣେ ବ୍ୟକ୍ତି ନିଜର ଜୀବନ ଉତ୍ସର୍ଗ କରିବା ଅପେକ୍ଷା ଶ୍ରେଷ୍ଠ ପ୍ରେମ ଆଉ ନାହିଁ। Praise the Lord. Hallelujah. ବ୍ୟକ୍ତିଗତ ଜୀବନରେ, ଆମର ପରିବାରରେ ଯଦି କୌଣସି ସମସ୍ୟା ଅଛି, ଅଶାନ୍ତି ଅଛି, ସେ ସବୁ କିଛି ପାଇଁ ଏକମାତ୍ର ସମାଧାନ ପ୍ରେମ। ପ୍ରେରିତ ଯୋହନ ଏ ବିଷୟରେ ଆମମାନଙ୍କୁ ବଢ଼ିଆ ଶିକ୍ଷା ଦେଉଛନ୍ତି। ଯୋହନଙ୍କର ପ୍ରଥମ ପତ୍ର ଅଧ୍ୟାୟ 3 ପଦ ସଂଖ୍ୟା 11ରେ ଆମେ ଶୁଣିବା। ପ୍ରେରିତ ଯୋହନଙ୍କର ପ୍ରଥମ ପତ୍ର ଅଧ୍ୟାୟ 3 ପଦ ସଂଖ୍ୟା 11ରୁ ପାରସ୍ପରିକ ପ୍ରେମ। ଆରମ୍ଭରେ ତୁମ୍ଭମାନେ ଯେଉଁ ସୁସମ୍ବାଦ ଶୁଣିଅଛ ତାହା ଏହି, ଆମେ ପରସ୍ପରକୁ ପ୍ରେମ କରିବା ଉଚିତ। ଆମେ ପରସ୍ପରକୁ ପ୍ରେମ କରିବା ଉଚିତ। ଆମେ କାଇନ ପରି ହେବା ଉଚିତ ନୁହେଁ। ସେ ପାପ ଦ୍ୱାରା ପାପ ଆତ୍ମାର ସନ୍ତାନ ହୋଇଥିବାରୁ ନିଜ ଭାଇକୁ ହତ୍ୟା କଲା। କାହିଁକି ସେ ତାକୁ ହତ୍ୟା କଲା? କାରଣ ତାର ନିଜ କାର୍ଯ୍ୟଗୁଡ଼ିକ ମନ୍ଦ ଥିଲା ଏବଂ ତାର ଭାଇର କାର୍ଯ୍ୟଗୁଡ଼ିକ ଧାର୍ମିକ ଥିଲା। ଭାଇ ଓ ଭଉଣୀମାନେ, ଜଗତ ଯଦି ତୁମ୍ଭମାନଙ୍କୁ ଘୃଣା କରେ, ତେବେ ଆଶ୍ଚର୍ଯ୍ୟ ହୁଅ ନାହିଁ। ଆମେ ମୃତ୍ୟୁରୁ ପାର ହୋଇ ଅନନ୍ତ ଜୀବନ ଲାଭ କରିଛୁ, ଏହା ଆମେ ଜାଣୁ, କାରଣ ଆମେ ପରସ୍ପରକୁ ପ୍ରେମ କରୁ। ଯେ ପ୍ରେମ କରେ ନାହିଁ, ସେ ମୃତ୍ୟୁର ଅଧୀନ। ଯେ ପ୍ରେମ କରେ ନାହିଁ, ସେ ମୃତ୍ୟୁର ଅଧୀନ। ଯେ କେହି ନିଜର ଭାଇକୁ ଘୃଣା କରେ, ସେ ନରହନ୍ତା। ପ୍ରେରିତ ଯୋହନଙ୍କର ଏ ପଦ ଗୁଡ଼ିକ ଶୁଣନ୍ତୁ। ଯେ ନିଜର ଭାଇକୁ ଘୃଣା କରେ, ସେ ନରହନ୍ତା। କିଏ ଜାଣେ, ବାକ୍ୟ ପ୍ରଚାର କରିଥିବା ମୁଁ, ବାକ୍ୟ ଶୁଣିଥିବା ଆପଣମାନେ, ଆମେ ସମସ୍ତେ ନରହନ୍ତାମାନେ ହେଉଛୁ। ସବୁ ଠିକ୍ ଅଛି ବୋଲି ଭାବିକି ବସନ୍ତୁ ନାହିଁ। କାହିଁକି କେତେଥର ଆମେ ଆମର ଭାଇମାନଙ୍କ ବିରୁଦ୍ଧରେ କଥା କହୁଛୁ, କାର୍ଯ୍ୟଗୁଡ଼ିକ ଆମେ ପ୍ଲାନ୍ କରୁଛୁ। ବ୍ୟକ୍ତିଗତ ଜୀବନରେ, ମୋର ଜୀବନ ହେଇଛି। ଆଜି ବାକ୍ୟ ଆମମାନଙ୍କୁ କହନ୍ତି, ତୁମ୍ଭମାନେ ନରହନ୍ତମାନେ ଏବଂ ତୁମେ ଜାଣ, ନରହନ୍ତଠାରେ ଅନନ୍ତ ଜୀବନ ନାହିଁ। ମୋର ଭାଇମାନେ, ଏ ପଦ ଗୁଡ଼ିକ ପୁଣି ଥରେ ଆମେ ଟିକେ ଶୁଣିବା। ପ୍ରଥମ ଯୋହନ 3:15। ଯେ କେହି ନିଜର ଭାଇକୁ ଘୃଣା କରେ, ସେ ନରହନ୍ତା ଏବଂ ତୁମେ ଜାଣ, ନରହନ୍ତାଠାରେ ଅନନ୍ତ ଜୀବନ ନାହିଁ। ମାନେ ଯେ ମାନେ ନିଜର ଭାଇକୁ ଘୃଣା କରିବା ଲୋକମାନଙ୍କଠାରେ ଅନନ୍ତ ଜୀବନ ନାହିଁ। ଆମେ ଭାଇକୁ ଘୃଣା କରି ସ୍ୱର୍ଗକୁ ଯିବା ଭଳି ଆଶା କରନ୍ତୁ ନାହିଁ। ପରିବାର ଭିତରେ, ସମାଜରେ, ମଣ୍ଡଳୀରେ ଅନ୍ୟମାନଙ୍କ ବିରୁଦ୍ଧରେ ଆମେ ଠିଆ ହେଲା ବେଳେ ଦୁଇଥରେ ଆମେ ଚିନ୍ତା କରିବା ଦରକାର। ଭାଇ ଓ ଭଉଣୀମାନେ, ପ୍ରଭୁଙ୍କ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପ୍ରେରିତ ଯୋହନଙ୍କ ମାଧ୍ୟମରେ ଆମ ନିକଟକୁ ଆସିଛନ୍ତି। ଖ୍ରୀଷ୍ଟ ଆମ ପାଇଁ ନିଜର ଜୀବନ ଉତ୍ସର୍ଗ କଲେ। ଏଥିରୁ ଆମେ ଜାଣିଛୁ ପ୍ରେମ କ'ଣ। ୟସ୍, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲି, ତୁମ୍ଭମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଯୀଶୁ ଆମ୍ଭମାନଙ୍କୁ ଦେଖାଇଲେ। ଖ୍ରୀଷ୍ଟ ଆମ ପାଇଁ ନିଜର ଜୀବନ ଉତ୍ସର୍ଗ କଲେ। ଏଥିରୁ ଆମେ ଜାଣୁଛୁ ପ୍ରେମ କ'ଣ। ଏହା ହିଁ ପ୍ରେମ। ଏ ପଦ ବେକାର ଇଆଡ଼େ ସିଆଡ଼େ ବ୍ୟବହାର କରନ୍ତୁ ନାହିଁ। ଓକେ, ପ୍ରେମ, ଅସଲ ପ୍ରେମ। ୟେସ୍, ଆମେ ମଧ୍ୟ ଆମ ଭାଇ ପାଇଁ ନିଜର ଜୀବନ ଉତ୍ସର୍ଗ କରିବା ଉଚିତ। ୟେସ୍, ସ୍ୱାମୀ ସ୍ତ୍ରୀ ପାଇଁ, ସ୍ତ୍ରୀ ସ୍ୱାମୀ ପାଇଁ ଜୀବନ ଉତ୍ସର୍ଗ କରିବା ଦରକାର। ମା ବାପାମାନେ ପିଲାମାନଙ୍କ ପାଇଁ, ପିଲାମାନେ ମା ବାପାମାନଙ୍କ ପାଇଁ ଜୀବନ ଉତ୍ସର୍ଗ କରିବା ଉଚିତ। ମାତ୍ର କେହି ଜାଗତିକ ସମ୍ବନ୍ଧର ଅଧିକାରୀ ହୋଇ ସୁଦ୍ଧା ଯଦି ନିଜର ଅଭାବଗ୍ରସ୍ତ ଭାଇକୁ ଦେଖି ସାହାଯ୍ୟ କରେ ନାହିଁ, ତେବେ ତାଠାରେ ଈଶ୍ୱରଙ୍କ ପ୍ରେମ କିପରି ଅବସ୍ଥାନ କରିପାରିବ? ପୁଣି ଥରେ ଏ ପଦଗୁଡ଼ିକ ଶୁଣନ୍ତୁ। ମାତ୍ର କେହି ଜାଗତିକ ସମ୍ବନ୍ଧର ଅଧିକାରୀ ହୋଇ ସୁଦ୍ଧା ଯଦି ନିଜର ଅଭାବଗ୍ରସ୍ତ ଭାଇକୁ ଦେଖି ସାହାଯ୍ୟ କରେ ନାହିଁ, ତେବେ ତାଠାରେ ଈଶ୍ୱରଙ୍କ ପ୍ରେମ କିପରି ଅବସ୍ଥାନ କରିପାରିବ? Praise the Lord, praise the Lord. ବତ୍ସଗଣ, ଆମେ ପ୍ରେମ କରିବା କେବଳ କଥାରେ କିମ୍ବା ମୁଖରେ ନୁହେଁ, ବରଂ ସତ୍ୟ ତଥା କାର୍ଯ୍ୟରେ ପ୍ରେମ କରିବା ଉଚିତ। ପ୍ରକାଶ କରିନଥିବା ପ୍ରେମ ପାଇଁ କିଛି ମୂଲ୍ୟ ନାହିଁ। ତାହା ହିଁ ସାଧୁ ଯୋହନ କହୁଛନ୍ତି, ପ୍ରେରିତ ଯୋହନ କହୁଛନ୍ତି।
ବତ୍ସଗଣ, ଆମେ ପ୍ରେମ କରିବା କେବଳ କଥାରେ କିମ୍ବା ମୁଖରେ ନୁହେଁ, ବରଂ ସତ୍ୟ ତଥା କାର୍ଯ୍ୟରେ ପ୍ରେମ କରିବା ଉଚିତ। Praise the Lord. Hallelujah. Hallelujah. ସାଧୁ ପାଉଲ ଏ ବିଷୟରେ ବଢ଼ିଆ ଲେଖିକି ରଖୁଛନ୍ତି ପ୍ରଥମ କରିନ୍ଥୀୟ ଅଧ୍ୟାୟ 13 ପଦ ସଂଖ୍ୟା 4ରୁ। ପ୍ରେମ ସହନଶୀଳ, ପ୍ରେମ ଦୟାଳୁ, ପ୍ରେମ ଈର୍ଷା କରେ ନାହିଁ ଅବା ଆତ୍ମା ବଡ଼ିବା କରେ ନାହିଁ କିମ୍ବା ଅହଙ୍କାର କରେ ନାହିଁ। ଏହା ରୁକ୍ଷ ନୁହେଁ ଏବଂ ନିଜ ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦିଏ ନାହିଁ ଏବଂ ବିରକ୍ତି ପ୍ରକାଶ କରେ ନାହିଁ କିମ୍ବା ଆକ୍ରୋଶ ଭାବ ରଖେ ନାହିଁ। ଏହା ଅପକର୍ମରେ ଉଲ୍ଲସିତ ହୁଏ ନାହିଁ, କିନ୍ତୁ ସତ୍ୟ ବିଷୟରେ ଉଲ୍ଲସିତ ହୁଏ। ପ୍ରେମ ସବୁ ସହ୍ୟ କରେ, ସବୁ କିଛିକୁ ବିଶ୍ୱାସ କରେ, ସବୁ ବିଷୟରେ ଭରସା ରଖେ ଏବଂ ସବୁଥିରେ ଧୈର୍ଯ୍ୟ ଧରିଥାଏ। ପ୍ରେମ କଦାପି ଶେଷ ହୁଏ ନାହିଁ। ଆସନ୍ତୁ ମୋର ଭାଇ ଭଉଣୀମାନେ, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଧନ୍ୟବାଦ ଯୀଶୁ। ପ୍ରଭୁ, ତୁମେ ଆମ୍ଭମାନଙ୍କୁ ଦେଇଥିବା ଆଦେଶ ଅନୁସାରେ ପରସ୍ପରକୁ ପ୍ରେମ କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ। ଯେଉଁ ପରିବାର ଗୁଡ଼ିକରେ ସବୁ ବର୍ତ୍ତମାନ ଏହି ବାକ୍ୟ ଶୁଣି ପ୍ରାର୍ଥନାରେ ଅଛନ୍ତି ପ୍ରଭୁ, ସେମାନଙ୍କ ପରିବାରରେ ତୁମର ପ୍ରେମରେ ସେମାନଙ୍କୁ ପୂର୍ଣ୍ଣ କର ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।